ରେସିପିଟା କ'ଣ ହେବାକୁ ଯାଉଛି?
ଆମର ଏବେ ନେକ୍ସଟ ରେସିପି ହେଉଛି ଛତୁ ଭାଟି ବସା, ଯେଉଁଟାକି ବହୁତ ଟ୍ରାଡ଼ିସନାଲ୍, ବହୁତ ପୁରୁଣା। ସେମାନେ ଆଗରୁ ତ ଏତେ କିଛି ନଥିଲା କି ତାକୁ ଆଗେ ଭାଜିବେ, ଇଏ କରିବେ। ସେଇଟା ୱାନ୍ ପଟ୍ ଡିସ୍ ଯେଉଁଟା ଆମେ କହୁ, ସେଇଟା ସେଇ ଟାଇପ୍ର ହେବ।
ଆଚ୍ଛା, ଠିକ୍ ଅଛି। ତା ପାଇଁ କ'ଣ କ'ଣ ଏଇଠି ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ମ୍ୟାମ୍?
ଏଇଠି ଛତୁ ନେଇଯାଇଛି, ସୋରିଷ ବଟା, ଯେଉଁଥିରେ କି ସୋରିଷ, ଜିରା, ରସୁଣ ଟିକେ ଆଉ ଲଙ୍କା ଟିକେ ବଟା ହେଇଯାଇଛି, ଆମ୍ବୁଲ ଟିକେ, ପିଆଜ, ଟମାଟୋ, ଧନିଆ ଆଉ ଲଙ୍କା ଟିକେ, ଲୁଣ, ସୋରିଷ ତେଲ, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ ଟିକେ କଲର୍ ଆସିବା ପାଇଁ।
ଟିକେ କଲର୍। ଠିକ୍ ଅଛି। ତାହେଲେ ମ୍ୟାଡ଼ାମ୍, ଯେହେତୁ ଆପଣ କହିଲେ ଗୋଟେ ୱାନ୍ ପଟ୍ ରେସିପି ହେବାକୁ ଯାଉଛି, ତାହେଲେ ପ୍ରଥମେ କ'ଣ ଆମେ ସବୁ ଜିନିଷକୁ ମିକ୍ସ କରିବା?
ଆଜ୍ଞା, ମିକ୍ସ କରିଦେଇକି ଲାଷ୍ଟକୁ କଡ଼େଇରେ ରଖିବା।
ଆଜ୍ଞା। ଏଇଥିରେ ମ୍ୟାଡ଼ାମ୍ ଆପଣ କ'ଣ ଲୁଣ, ହଳଦୀ ଗୋଳେଇଛନ୍ତି ନା କିଛି ପଡ଼ିନି, ଖାଲି କଞ୍ଚା?
କିଛି ପଡ଼ୁନି, କିଛି ପଡ଼ୁନି। ଆମେ ଏଇଠି ହିଁ ଏବେ ସବୁଯାକ ଗୋଟେ ଗୋଟେ କରିବା।
ଠିକ୍ ଅଛି। ପ୍ରଥମେ କ'ଣ ଦେବି ମ୍ୟାଡ଼ାମ୍?
ସୋରିଷ ବଟା ସବୁ ଏକା ସହିତ ହିଁ ପଡ଼ିବ ଗୋଟେ ଗୋଟେ।
ଠିକ୍ ଅଛି। ଏଇଥିରେ ମ୍ୟାଡ଼ାମ୍ ଆମର ଅଛି ସୋରିଷ, ରସୁଣ, ଜିରା ଆଉ ଲଙ୍କା।
ଜିରା ଆଉ ଲଙ୍କା ବଟା ପକେଇଦେଲେ।
ଆଜ୍ଞା।
ଏବେ ଲୁଣ, ପିଆଜ ସବୁ ଗୋଟେ ଗୋଟେ ଏକା ସହିତ ହିଁ ସବୁ ପଡ଼ିଯିବ।
ମ୍ୟାଡ଼ାମ୍, ଏଇଠି କେତେ ଆମେ ଛତୁ ନେଇଥିବା, ତା ହିସାବରେ ଆମେ କେତେ ବେସର ବଟାଟା ପକେଇଲେ?
ଏଇଟା ମୁଁ ବହୁତ ମାନେ 200 ଗ୍ରାମ ଖଣ୍ଡେ ମୁଁ ଛତୁ ନେଇଛି, ସେଇ ହିସାବରେ ମୁଁ 2 ଚାମଚ ଖଣ୍ଡେ ପକେଇଛି ବେସର।
ଠିକ୍ ଅଛି। ଆଉ ପିଆଜଟା ଆଉ ଆମେ ପକେଇଛେ।
ପିଆଜଟା ଆମେ ଏଇଟା ଗୋଟେ ସ୍ମଲ୍ ସାଇଜ୍ର 2ଟା ଥିଲା, ତ 2ଟାକ କାଟି ଦେଇଛି, 2ଟାକ ଏକାଥରେ ପକେଇଦେବା।
ଠିକ୍ ଅଛି। ବାଇ the time ଆମର ପ୍ରିପାରେସନଟା ହେଉଛି, ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କର ଫ୍ୟାମିଲି ବିଷୟରେ, ଫ୍ୟାମିଲି ମେମ୍ବର୍ସଙ୍କ ବିଷୟରେ। ଆପଣ ଯେମିତି ଏବେ ଜଷ୍ଟ ଆମେ କଥା ହେଉଥିଲେ, କହୁଥିଲେ କି ଆପଣଙ୍କର ଇନ୍ସପିରେସନ୍ ଆପଣଙ୍କର କୁକିଂ ରିଲେଟେଡ୍, ଆପଣଙ୍କର ହଜବେଣ୍ଡ ଆପଣଙ୍କୁ ବହୁତ ସାରା ରେସିପି ଶିଖେଇଛନ୍ତି, ତ ସେଇ ବିଷୟରେ କିଛି କୁହନ୍ତୁ ଆମ ଅଡ଼ିଏନ୍ସକୁ।
ଆକ୍ଚୁଆଲି ମୁଁ କହିବାକୁ ଗଲେ ଏତେ ବି କିଛି ଶିଖିନଥିଲି। ମୁଁ ମ୍ୟାରେଜ୍ ପରେ ଯେତେବେଳେ ବାହାରେ ରହିଲି, ମୁଁ ମାନେ ମୋ ଶାଶୁଘର ଆଉ ବାପଘର ଛାଡ଼ିକି ବାହାରେ ଥିଲି, ତ ମୋ ଶାଶୁ ମୋ ହଜବେଣ୍ଡ ସବୁ କିଛି ଶିଖାନ୍ତି।
ମାନେ ସେଇଟା ଆକ୍ଚୁଆଲି ବହୁତ ଗୋଟେ ବ୍ୟୁଟିଫୁଲ୍ କଥା, because I ଅଲୱେଜ୍ ସେ କି ଯିଏ ବି ୱାର୍କିଂ ଲେଡିଜ୍ ଅଛନ୍ତି, ତାଙ୍କର ଯଦି ବ୍ୟାକ୍ ସପୋର୍ଟ ସେତିକି ଷ୍ଟ୍ରଙ୍ଗ ନ ହେବ, ଦେ କ୍ୟାନଟ୍ ୱାର୍କ ୱେଲ୍, ଆଉ ସେମାନେ ଏତେ ଭଲସେ ମ୍ୟାନେଜ୍ ବି କରିପାରିବେନି ଦୁଇଟାକ ଜିନିଷ, ପ୍ରଫେସନ୍ ଅଲସୋ ଆଉ ଆମର ଘର ଇଏ ବି ଜିନିଷ।
ଆଜ୍ଞା, ହଁ, ଆଜ୍ଞା।
ନେକ୍ସଟ କ'ଣ ଦେବି ମ୍ୟାଡ଼ାମ୍?
ହଳଦୀ, ଲୁଣ ସବୁ କିଛି ଆମେ ପକେଇକି ହିଁ ତାକୁ।
ଆମ୍ବୁଲଟା ମ୍ୟାଡ଼ାମ୍ ବି ଏଇ ସାଙ୍ଗରେ ହିଁ ଆମେ ପକେଇଦେବା ଗୋଳେଇକି ଡାଇରେକ୍ଟ।
ହଁ, ଆଜ୍ଞା, ସେଟା ହାଲକା ଟିକେ ପଡ଼ିବ, ଯେହେତୁ ଖଟା ଟାଙ୍ଗିନେସ୍ଟା ଆସିବ ସେଇଥିରେ। ତ ମୁଁ ଗୋଟେ ହିଁ ପକାଉଛି, କାରଣ ଅଲରେଡ଼ି ଟମାଟୋ ଯେହେତୁ ପଡ଼ିଛି, ତ ଅଧିକ ଖଟା ହେଇଯିବ।
ପଡ଼ିଛି ତ ଅଧିକା ହେଇଯିବ।
ତେଲ ତ ତେଲ, ହଁ, ସୋରିଷ ତେଲ ହିଁ ଏଥିରେ ୟୁଜ୍ ହେବ, ରିଫାଇନ୍ ତେଲ ୟୁଜ୍ କରିବେନି, କାରଣ ଆମ ଓଡ଼ିଆମାନଙ୍କର ସୋରିଷ ତେଲ ହିଁ ବହୁତ ଭଲ ଗୋଟେ ଟେଷ୍ଟ, ଗୋଟେ ବାସ୍ନା।
ଏଇଟା ଆମେ ସୋରିଷ ତେଲ ନେଇଛେ। ଆଜ୍ଞା, ଆଉ ଏଇ ଜିନିଷର ଟେଷ୍ଟଟା ବି ସୋରିଷ ତେଲରେ ଯେତେ ଭଲ ଆସିବ, ରିଫାଇନ୍ ତେଲରେ କିଛି ନାହିଁ ଟେଷ୍ଟ।
ରିଫାଇନ୍ ତେଲରେ 1% ବି ସେତିକି ଆସିବନି। ତ ଏଇଟା ଆମେ ଟେଷ୍ଟ ହିସାବରେ ଲୁଣଟା ପକାଇ ନେବା। ଆଉ ଏଇଟା କଞ୍ଚା ଲଙ୍କା ମୁଁ ଗୋଟା ଗୋଟା ରଖିଛି, ସେମିତି ହିଁ ପକାଇଦେବି, ଆଉ ହାଲକା ଧନିଆ ପତ୍ର। ତ ଏଇଟା ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ନାଇଁ, ନାଇଁ, କିଛି ନାହିଁ, ଆମେ ଏମିତି ହିଁ ପୁରା ମିକ୍ସ କରିଦେଲା ପରେ ଗ୍ୟାସ୍ ଲଗେଇକି ସାଙ୍ଗେ ସାଙ୍ଗେ ପକେଇ ଦେଇକି ଘୋଡ଼େଇ ଦେବା।
ଏଇଟା ଡାଇରେକ୍ଟ ମ୍ୟାଡ଼ାମ୍ ଆମେ ଏମିତି ଗ୍ୟାସ୍ରେ ବସେଇବା ନା ଆଗ ତେଲ ପକେଇକି ତାପରେ କିଛି କରିବାକୁ ପଡ଼ିବ?
ସ୍ଲୋ କୁକିଂ ପୁରା ହେବ ଏଇଟା, ପୁରାପୁରି ସ୍ଲୋ କୁକିଂ।
ଯେହେତୁ ଆମେ ଯେମିତି କହିଲେ କି ଏଇଟା ଗୋଟେ ବହୁତ ଓଲ୍ଡ, ମାନେ ଆମର ଯେମିତି ଲଙ୍ଗ ଲଷ୍ଟ ଓଡ଼ିଆ ରେସିପିଜ୍, ସେତେବେଳେ ତ ଆମର ଟାଇମ୍ର ବ୍ୟାରିୟର ନଥିଲା, ବଟ୍ ସେମାନେ ଏତେ ଥିଲେ ସେତେବେଳେ ଇଣ୍ଟେଲିଜେଣ୍ଟ କି ସେମାନେ ଫୋର୍ସ ହିଁ କରିପାରୁଥିଲେ।
ଆଜ୍ଞା,
କ'ଣ କି ଆଜିକାଲି ୱାର୍କିଂ ଲେଡିଜ୍ ବି ବହୁତ ଇଜିଲି ଏଇଟା କରିପାରିବେ, ଯେହେତୁ ଗୋଟେ ୱାନ୍ ପଟ୍ରେ ହେଉଛି, ତାପରେ ସବୁ ଜିନିଷ ମିଶେଇ ଦେଲ, ଗୋଳେଇ ଦେଲ, ରଖିଦେଲ, ବାଇ that time ଆପଣ ନିଜ କାମ ବି କରିକି ଆରାମସେ ଅଫିସ୍ ଯାଇପାରିବେ।
ନିହାତି। ଆଜ୍ଞା।
ସୋ that is something ବହୁତ ବ୍ୟୁଟିଫୁଲ୍ ଆମର ଓଡ଼ିଆ କଲଚରରେ।
ଆଜ୍ଞା, ତ ଏଇଟା ମୁଁ ଭଲସେ ଏବେ ଗୋଳେଇ ନେଲି। ଏବେ ଗ୍ୟାସ୍ ଲଗେଇ ଦେଇକି ତା କତିରେ ପକେଇ ନେବା। ତ ଏଠି ଆମର କଢ଼େଇ ତାତିଗଲାଣି। ଏବେ ହାଲକା ଟିକେ ତେଲ ପକାଉଥିବା, ନହେଲେ ଲାଗିଯିବ କାଳେ ତଳେ। ତ ଏଇଟା ଟିକେ ତାତି ଆସୁ, ତାପରେ ଏଇଟାକୁ ପକେଇ ନେବା।
ମ୍ୟାମ୍, ଆମର ଯେତେ ଟାଇମ୍ ପ୍ୟାନ୍ଟା, ମାନେ ଆମ କଡ଼େଇଟା ଗରମ ହେଉଛି, ସେଇ ଭିତରେ ମ୍ୟାଡ଼ାମ୍ ଆପଣଙ୍କର ଲାଇଫ୍ ବିଷୟରେ କିଛି ଜାଣିବାକୁ ଚାହିଁବି, କିଛିଟା ମେମୋରିଜ୍, ଗୁଡ୍, ବ୍ୟାଡ୍, ଯାହା ବି ଆପଣ ଏଇ ପ୍ଲାଟଫର୍ମରେ ସେୟାର କରିବାକୁ ଚାହୁଁଛନ୍ତି। ଏମିତି କିଛିଟା ମେମୋରିଜ୍ ଯେଉଁଟାକି ଫର୍ ଏଭର୍ ଆପଣ ଚେରିଶ୍ କରିବେ, କି ଏମିତି କିଛିଟା ମେମୋରିଜ୍ ଯେଉଁଟାକି ବହୁତ, ମାନେ ବହୁତ କଷ୍ଟ ଦିଏ ମନେ ପକେଇଲେ। କଣ କି ଆମେ ଜାଣିବାକୁ ଚାହୁଁଛୁ କି ଆମେ ଅଡ଼ିଏନ୍ସକୁ ବି ଏଇଆ ପୋର୍ଟ୍ରେ କରିବାକୁ ଚାହୁଁଛୁ କି ଆମର ହୋମ୍ ସେଫ୍ସ ଖାଲି ହୋମ୍ ସେଫ୍ସ ନୁହନ୍ତି, ସେମାନେ ହୋମ୍ ମେକର୍ସ। କଣ କି ତାଙ୍କ ବ୍ୟାକ୍ ଷ୍ଟୋରି ବି ଜାଣିବା ଦରକାର, not only there talent, ତାଙ୍କର ବ୍ୟାକ୍ ଷ୍ଟୋରି ବି ଜାଣିବା ଦରକାର।
ଆଜ୍ଞା, ମୋର ତ ଗୁଡ୍ ଟାଇମ୍ସ ବି ଅଛି, ବ୍ୟାଡ୍ ଟାଇମ୍ସ ବି ଅଛି, ବୋଥ୍ ଅଛି। ତ
ଏଇଟା ବହୁତ କମନ୍ କମାଇକି ଯିଏ ବି ଆସନ୍ତି, ଯେତେବେଳେ ଆମେ ବ୍ୟାଡ୍ ମେମୋରିଜ୍ କି ଆମର ସେ not so very happy memories ବିଷୟରେ କଥା ହଉ, ତ ସମସ୍ତେ ଓଭରୱେଲ୍ମ ହେଇଯାଆନ୍ତି। ମ୍ୟାଡ଼ାମଙ୍କ ସାଙ୍ଗରେ ବି ସେଇଆ ହେଉଛି, I can truly feel ଏଇଠି ସାଇଡ଼୍ରେ ଠିଆ ହେଇକି। ବଟ୍ then ଆପଣ ସେଇଟା ଓଭରକମ୍ କରିସାରିଛନ୍ତି ମ୍ୟାମ୍।
ସେଇଟା ହେବନି, କାରଣ ମୁଁ ମୋର ଷ୍ଟ୍ରଙ୍ଗ ପିଲରକୁ ହଜେଇ ଦେଇଛି ତ।
ବଟ୍ ଷ୍ଟିଲ୍ ଆପଣ ଏଠି ଷ୍ଟ୍ରଙ୍ଗ ହେଇକି ଆମ ସମସ୍ତଙ୍କ ସାଙ୍ଗରେ ଆପଣଙ୍କର ବ୍ୟୁଟିଫୁଲ୍ ମେମୋରି ସେୟାର କରୁଛନ୍ତି, that is a commendable thing.
ହଁ, ତ ଏଇଟା ଯେହେତୁ ସ୍ଲୋ କୁକିଂ ହେବ, ମୁଁ ବସେଇଦେଲି, ତାକୁ ଘୋଡ଼େଇ ନେବା, କାରଣ ସେ ସିଝିବ ଟିକେ ନା।
ବାଇ the time ଏଇଟା ପ୍ରିପେୟାର ହେଉଛି ମ୍ୟାଡ଼ାମ୍, ଆମେ କଥା ହେଇଯିବା। ଆପଣ ଅଲରେଡ଼ି ଇମୋସନାଲ୍ ଅଛନ୍ତି, ବଟ୍ ଦେନ୍ ଆମେ ବହୁତ ଇଗର ଅଛୁ ଜାଣିବା ପାଇଁ କି କ'ଣ ଏକ୍ଜାକ୍ଟଲି, କେମିତି କ'ଣ।
ଆକ୍ଚୁଆଲି ମୋର ଗୋଟେ ଭାଇ ଥିଲେ, ଭାଇନା ଥିଲେ, ଏକ୍ସପାୟାର କରିଯାଇଛି। ତ ତାଙ୍କର ରୋଡ଼ ଆକ୍ସିଡେଣ୍ଟ ଗୋଟେ ହେଇଥିଲା
ବହୁତ ଅନଫର୍ଚୁନେଟ୍।
2011ରେ, ବହୁତ ସିଭିୟର ହେଇଥିଲା। ଆମେ କେବେ ଭାବିନଥିଲୁ କି ସେ ସେଠୁ ଆସିପାରିବ, ସେଠୁ ସେ ପଳେଇ ଆସିଲା। ଦେନ୍ 2017ରେ ମାନେ ମାଇନର, ପୁରା ମାଇନର, ମାନେ ସେ ଡିଭାଇଡ଼ରଟା କ୍ରସ୍ କରୁଥିଲା, ଗୋଟେ 10 ଚକିଆ ଗାଡ଼ି ପଳେଇଦେଲା, ବହୁତ ମାଇନର ହେଇଥିଲା। ମାନେ ସେମିତି 2011ରେ ଯେତେ ସିଭିୟର ହେଇକି ଥିଲା, ସେମିତି କିଛି ନଥିଲା।
ଯେହେତୁ 2011ରେ ଗୋଟେ ବଡ଼ ଇଏ ହେଇଥିଲା, ସେଇଥିରୁ ସେ
ବହୁତ ବହୁତ ବଡ଼, ହଁ, ଘାଟି ଗୋଟେ ଥିଲା। ଦେନ୍ ସେତେବେଳେ ଆକ୍ଚୁଆଲି ଆମର ଗୋଟେ ପ୍ରୋଗ୍ରାମ୍ ଥିଲା, କ'ଣ ନା ବଦ୍ରିନାଥ କେଦାରନାଥ ଆମେ ବାହାରିଥିଲୁ, ବାପା, ବୋଉ, ମୁଁ ଯିବୁ ବୋଲି। ତ ମେ ମାସ କଥା ଏଇଟା। ବୋଉର ଅଲ୍ ଅଫ୍ ସଡନ୍ ସୁଗାର ବଢ଼ିଗଲା, 800 ସମଥିଙ୍ଗ ତାଙ୍କର ଡାଇବେଟିସ୍ ବଢ଼ିଗଲା। ତ
ଗୋଟେ ସଡନ୍ ସୁଗର ସ୍ପାଇକ୍ ଯେମିତି କୁହନ୍ତି।
ହଁ, ନାଇଁ, ସେତେବେଳେ ଭାଇନାର କିଛି ହେଇନଥିଲା, ସବୁ ଠିକ୍ଠାକ୍ ଥିଲା।
ହଁ।
ତ ଯେମିତି ଏମିତି ହଠାତ୍ କିନା ହେଲା, ସେ ଆସିକି କିମ୍ସରେ ଆଡ଼ମିସନ୍ ହେଲା। ଦେନ୍ ତାପରେ ମୁଁ କହିଲି, ବାପା, ବୋଉର ତ ଏମିତି ଅଛି, ମୁଁ ଆଉ ଯାଇପାରିବିନି, ତମେ ଯାଅ। ଦେନ୍ ଟ୍ରିପ୍ ଆରମ୍ଭ ହେଲା ଜୁନ୍ ମାସରେ, ଜୁନ୍ I think 13-14 ଆଡ଼କୁ, 14, ନାଇଁ, ତା ଆଗରୁ ଯାଇଛନ୍ତି। ତ 14ରେ ସେ ଫେରିଥାନ୍ତେ ବଦ୍ରିନାଥ କେଦାରନାଥ ଦର୍ଶନ କରିକି ଆସିକି, ଆମର ଯେମିତିକି ଅଛି, ଆମର ଯେଉଁ ଇଏ ଚାରିଧାମ ବୁଲିଲା ପରେ ପୁରୀକି ଆମେ ଯେହେତୁ ଆସନ୍ତି, ତ 14 ତାରିଖ, ଜୁନ୍ 14 ତାରିଖରେ ରାତିରେ କଲ୍ ଆସିଲା, ମୋ ଭାଇନାର ଆକ୍ସିଡେଣ୍ଟ ହେଇଯାଇଛି।
ଆଚ୍ଛା। ଆଚ୍ଛା।
ତ ମୋ ବାପା ସେଇଠି ଦିଲ୍ଲୀରେ ସେଇ ଟାଇମ୍ରେ ଥିଲେ।
ଓକେ।
ତ ସିଏ ଯେତେବେଳେ ଦିଲ୍ଲୀରେ ଥିଲେ ନା, ତାଙ୍କୁ ରାତି 12ଟା ବେଳକୁ ତାଙ୍କ ଭାଇନାର ସାଙ୍ଗ ମୋତେ କଲ୍ କଲେ କି ଆଉ ଝିଅ, ଭାଇନାର ଏମିତି ଆକ୍ସିଡେଣ୍ଟ ହେଇଯାଇଛି, ତୁ ବାପାଙ୍କୁ ଟିକେ କହ, ଆମର ପେସେନ୍ସ ପାଉନି, ଆମେ କହିବୁ ବୋଲି। ଦେନ୍ ମୁଁ ବାପାଙ୍କୁ ଫୋନ୍ କଲି, ଦିଲ୍ଲୀରେ ଥିଲେ। ତାପରେ ତାଙ୍କୁ ଫୋନ୍ କଲାବେଳକୁ ବାପା କହିଲେ, କ'ଣ ହେଲା ମା? ମୁଁ କହିଲି, ଭାଇନାର ଏମିତି ଆକ୍ସିଡେଣ୍ଟ ହେଇଛି। ଭାଇନା ଥିଲା ଗୁଜୁରାଟରେ, ସେ ଏଠି ନଥିଲା।
ଆଚ୍ଛା।
ତ ବାପା ସେଇଠୁ ସାଙ୍ଗେ ସାଙ୍ଗେ ଗଲେ। ଗଲା ପରେ ସେଇଠି ଯେମିତି ଟ୍ରିଟମେଣ୍ଟ ହେବା କଥା ହେଲା। ବଟ୍ ଆମେ ଗୋଟେ ଜିନିଷ ଶୁଣିଲୁ କି ସେ ବହୁତ ଜଲ୍ଦି ପେନ୍ କିଲର୍ସ ଗୁଡ଼ା ଦେଇ ଦେଉଥିଲେ, କାହିଁକିନା ତାଙ୍କର ଏଇ ଜଙ୍ଘ ଦୁଇଟା ବାଡ଼େଇ ହେଇକି ମାଂସ ଟିକେ ଇଏ ହେଇଥିଲା, ତ ତାକୁ ପେନ୍ ଆଉ ଛାତିରେ ବି ବହୁତ ଜୋରସେ ମାଡ଼ ହେଇଥିଲା।
ଆଚ୍ଛା।
ତ ସେ ଟିକେ ବାପା କହିଲା ବେଳକୁ ଯେଉଁ ଇଏଟା ନେଉଥିଲେ, ତ ସିଏ କହିଲେ କି ତୁମେ ଟିକେ ସାଇଲେଣ୍ଟ ରୁହ, ସେଥିପାଇଁ ପେନ୍ କିଲର୍ ଉପରେ ପେନ୍ କିଲର୍ ଦେଉଛନ୍ତି। ହାଇ ଡୋଜ୍ ମେ ବି ହେଇଗଲା କି କ'ଣ ହେଲା, ଗଡ଼୍ ନୋଜ୍, ସେଇଟା ତ ଆମେ କହିପାରିବୁନି। ଦେନ୍ 21 ତାରିଖ ସକାଳୁ ବାପା ଫୋନ୍ କଲେ କି ଆଉ ଭାଇନାର ବିପି ଲୋ ହେଇ କମ୍ ହେଇଯାଇଛି, ତୁମେ ଠାକୁରଙ୍କୁ ପ୍ରେ କର। ସିଏ ଆମେ ଏଇଠି ହିଁ ଥିଲୁ, ବାପା ଏକା ଯାଇଛନ୍ତି।
ଆପଣମାନେ ସମସ୍ତେ ଓଡ଼ିଶାରେ ଥିଲେ? ଆଚ୍ଛା। ଓକେ।
ବାଇ that time ମୋ ଭାଇ ଆଉ ନାହାନ୍ତି, କିନ୍ତୁ ସିଏ ଯେହେତୁ ବାପା ସିଆଡ଼େ ଥିଲେ, ବାପା ଆଉ କେବେ ଏଇ ଜିନିଷଟା କହିପାରିବେନି।
ସେ ଜାଣି
ତ ମୋତେ ମୋ ତା ପୂର୍ବ ଦିନ କ'ଣ ହେଇଛି, 21 ତାରିଖ 20 ତାରିଖ ରାତିରେ ମୋ ସାନ ପିଇସି ଯିଏ, ସିଏ ଫୋନ୍ କରି କହିଲେ, ମା, ଆଉ ତୋ ଦେହରେ ତୋ ଉପରେ ସବୁକିଛି ଲାଗିଲା। ମୁଁ ବି ଅଲ୍ ଅଫ୍ ସଡନ୍ ମୁଁ କ'ଣ ବୁଝିବି, ଛୋଟ ଛୁଆ ସେତେବେଳେ, ମାନେ ହାର୍ଡ଼ଲି ମୁଁ 10th 12th pass out ଥିଲି I think, ନାଇଁ, ସରି, ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ ଥିଲା। ତ କ'ଣ କରିବି, ସେ ନାନୀ କହିଲେ, କାନ୍ଦିଲେ, ମୁଁ ବି କିଛି ବୁଝିପାରୁନଥାଏ ସେତେବେଳେ। ସେତେବେଳେ ମୁଁ ଭାବୁଥାଏ, ହଁ, ମୋ ଭାଇନାର ଦେହ ଏତେ ସିରିୟସ୍ ହେଇଛି, ତ କେମିତି କ'ଣ ହେଇକି ଆସିବା।
ଥରେ କିଛି
ତ ତାପରେ ସିଏ ଯେତେବେଳେ ମୋ ବାପା ତାପରେ ଫୋନ୍ କଲେ କି ନେକ୍ସଟ ଡେ ଫୋନ୍ କଲେ କି ହଁ, ବିପି ଲୋ ହେଇଯାଇଛି, ଆଉ ତମେ ଟିକେ ପ୍ରେ କର। ତ ଆମେ ତ ଜାଣିନୁ, ଆମେ କ'ଣ କଲୁ, ବାପା ମାନେ ବୋଉ, ମୁଁ, ଜେଜେମା ଠାକୁର ଘରେ ଦୀପ ଲଗେଇ ବସିଗଲୁ। ସେଇ କଥାଟା ଆମକୁ ସେ କହିନାହାନ୍ତି। ନେକ୍ସଟ ଡେ ବାପା 2ଟା ବେଳେ ଆସିକି ପହଞ୍ଚିଲେ, କହିଲେ ଆଉ ଭାଇନା ନାହାନ୍ତି।
ତ ଏଇଟା ବାପା ସବୁବେଳେ କହିବେ, ବଦ୍ରିନାଥ କେଦାରନାଥ ବୁଲିକି ଆସିଲି, ଯେଉଁଠି ମୁଁ ପୁରୀ ଯାଇଥାନ୍ତି, ମୁଁ ମୋ ପୁଅକୁ ମୁଖାଗ୍ନି ଦେଇକି ଆସିଛି। ତ ଲାଇଫ୍ର ସେଇଟା ସବୁଠାରୁ ୱର୍ଷ୍ଟ ପାର୍ଟ, ଯେଉଁଟାକି ଆଜିକି ସେ 8 ଇୟର୍ସ ପାଖାପାଖି ହେଇଗଲାଣି, ଯେଉଁଟାକି ମୁଁ କେବେ ଭୁଲି ପାରିବିନି, କାରଣ ସେ ମୋର ଜୀବନ କହିବାକୁ ଗଲେ ଥିଲା। ସେଇଟା ମୋ ଲାଇଫ୍ର ସବୁଠୁ ବିଗ୍ ଲସ୍। ତା ଦେହରେ ବି ମୋର କେତେ ମୋ ପିଇସି ପିଇସା ଆସ୍ତେ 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 ଯାଉଛନ୍ତି। ରିସେଣ୍ଟଲି ଏବେ 2-4 ଦିନ ହେବ ମୋର ଗୋଟେ ସାନ ମାମୁଁ ବି ଏକ୍ସପାୟାର କରିଯାଇଛନ୍ତି। ତ ଯେଉଁମାନଙ୍କ ସହିତ ମୁଁ ଟିକେ କ୍ଲୋଜ୍ ନା, ସେଇମାନେ ହିଁ ଛାଡ଼ିକି ହିଁ ଯାଉଛନ୍ତି। ତ ସେଇଟା ବହୁତ କଷ୍ଟ ଲାଗୁଛି। ଏଇଟା ତ ବହୁତ ମୋର ଗୋଟେ ବ୍ୟାଡ଼୍ ମେମୋରିଜ୍ ଥିଲା ମୋର ଲାଇଫ୍ରେ।
ନିହାତି ଭାବରେ।
କେବେ ଏଇ ଜିନିଷଟା ତ ରିଗ୍ରେଟ୍ କରିକି ହିଁ ରହିବି, ସେ ତ କେବେ ଆସିବନି। ବଟ୍ I guess ମୋ ପୁଅ ହିସାବରେ ସେ ପଳେଇ ଆସିଛି। ଆମେ ସେମିତି ତ କହିକି ମାଇଣ୍ଡ ମେକଅପ୍ କରୁଛୁ।
ନାଇଁ ନାଇଁ, ଠିକ କଥା।
ତ ମୋର ଯେହେତୁ ପୁଅ ହେଲା, ଆମେ ଭାବିଦେଲୁ କି ନାଇଁ, ମୋ ଭାଇନା ରିଟର୍ଣ୍ଣ ପଳେଇ ଆସିଛି, ମୋ ପାଖକୁ ପଳେଇ ଆସିଛି, ମୋ ପାଖରେ ରହିବ ସେ।
ନିହାତି ଭାବେ ବହୁତ ଆକ୍ଚୁଆଲି ଷ୍ଟ୍ରେଙ୍ଗଥ ଲାଗେ, କଣ କି ଗୋଟେ ଗୋଟେ ଲସ୍ ଥାଏ ଯୋଉଟା କି ଇରିପ୍ରେସିବଲ୍ ଥାଏ, ତାକୁ ରିପ୍ଲେସ୍ କରିହବନି।
ଆଜ୍ଞା। ଟିକେ ଘାଣ୍ଟି ଦେବା ଭିତରେ।
ପାଣି ଅଂଶଟା ଏତିକି ରହିବ ନା ଆଉ?
ନାଇଁ, ଏଇଟା ଟୋଟାଲ୍ ତାରି ପାଣିରେ ହିଁ ସିଝିଯିବ, ଛତୁର ପାଣିରେ ହିଁ ସିଝିଯିବ।
ମ୍ୟାଡ଼ାମ୍, ଏବେ ତ 10-15 ମିନିଟ୍ ଖଣ୍ଡେ ହେଇଗଲାଣି।
ଆଜ୍ଞା।
ଏବେ ଚେକ୍ କରିଦେବା କି ଆମ ଛତୁଟା ରେଡ଼ି ହେଲାଣି ନା ନାହିଁ।
ହଁ, ଆଜ୍ଞା, ହଁ, ହେଇଗଲାଣି ଛତୁ। ଏଇଠି ଆମର ତ ହେଇ ବି ଗଲାଣି ପୁରାପୁରି। କାଢ଼ିକି ଦେଇଦେବି ତ। ଏଇଠି ମୁଁ କାଢ଼ି ନେଉଛି ଆପଣଙ୍କୁ। ତ ଏଇଟା ନିଅନ୍ତୁ, ମୋର ହେଇଗଲା, ଟ୍ରାଏ କରନ୍ତୁ।
ନିହାତି ଭାବରେ ଟ୍ରାଏ କରିବି। ସୋ ଭିଉଅର୍ସ, ଏସ୍ପେଶାଲି ଆମର ଯିଏ କିଚେନ୍ରେ ବିଗିନର୍ସ ଅଛନ୍ତି କି ୱାର୍କିଂ ଲେଡ଼ିଜ୍ ଅଛନ୍ତି, this recipe is for you. ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, running short of time, ତ ଯେମିତି ମ୍ୟାଡ଼ାମ୍ କହିଲେ କି ଏଇଟା ସବୁ ଗୋଳେଇକି ୱାନ୍ ପଟ୍ ଆପଣ ବସେଇଦେବେ ସ୍ଲୋ ଫ୍ଲେମ୍ରେ, ସେ ଆପଣଙ୍କ କୁକ୍ ହେଇକି ରେଡ଼ି ହେଇଯାଇଥିବ।
ଆଜ୍ଞା।
ଇଦର ତ ଆପଣ ଏଇଟାକୁ ଟିଫିନରେ ନିଅନ୍ତୁ କି ସମସ୍ତଙ୍କୁ ସର୍ଭ କରନ୍ତୁ, ଝଟପଟ ସେ ରେଡ଼ି ବି ହେଇଯାଉଛି। ତ ମୁଁ ଟ୍ରାଏ କରିକି କହୁଛି କି କେମିତି ଲାଗୁଛି। ଯେଉଁ ଟାଙ୍ଗିନେସଟା ଆସୁଛି, ବହୁତ ବଢ଼ିଆ ଲାଗୁଛି। ଯେଉଁ ଆମ୍ବୁଲର ଯେଉଁ ଖଟା ଆସୁଛି, ତା ସହିତ ଆମର ବେସର ବଟା, which is Odia famous. ବେସର ବଟା ମାନେ ଆମେ ତାର ସବୁ ଜିନିଷ ଫ୍ଲେଭର ହିଁ ତାର ହାଇଲାଇଟ୍ ଅଫ୍ the dish.
ଆଜ୍ଞା।
ବହୁତ ବଢ଼ିଆ ଲାଗୁଛି। ଗରମ ଭାତ, ଡାଲି ଭାତ ଯେମିତି ଆମେ ପଖାଳରେ ବି ଏକ୍ଜାକ୍ଟଲି।
ଏଇଟା ଆମ ପଖାଳରେ ସ୍ପେଶିଆଲି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ।
ତ ଆପଣମାନେ ଯଦି ପଖାଳ ପ୍ରେମୀ ଜଣେ ମୋ ଭଳିଆ, ତ definitely you have to try this as a side dish. ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ, ଯେହେତୁ ଏଇଟା ବହୁତ ହେଲ୍ଦି, ବହୁତ କମ୍ ଅଏଲ୍, ମସଲା ତ କହିବାକୁ ଗଲେ କିଛି ବି ସେମିତି ୟୁଜ୍ ହେଇନି।
ଆଜ୍ଞା, କିଛି ବି ନାହିଁ, କିଛି ବି ନାହିଁ।
ଆଣ୍ଡ ମସରୁମ୍ ଆମର ୟୁଜ୍ ହେଇଛି, ପାଳ ଛତୁ, ଯୋଉଟାକି ବହୁତ ହେଲ୍ଦି। ସୋ ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ ଆଣ୍ଡ ଲେଟ୍ ଅସ୍ ନୋ କି କେମିତି ଲାଗିଲା। Thank you so much, madam. ଆପଣ ଏତେ ଜିନିଷ ସେୟାର କଲେ, ଦୁଇଟା ଏତେ ଏକ୍ସେଲେଣ୍ଟ ରେସିପିଜ୍ ଆମ ସାଙ୍ଗରେ ସେୟାର କଲେ। Thank you so much.
Thank you, welcome.
So viewers, ଆଜିର ଟେଷ୍ଟ ଦ ବେଷ୍ଟର ଏପିସୋଡରେ ଆମେ ଦେଖିଲେ ଦୁଇଟା ଭେରି ଅଥେଣ୍ଟିକ୍ ଓଡ଼ିଆ ରେସିପିଜ୍। ଗୋଟେ ଆମର ପିଠା ଥିଲା ଆଉ ଗୋଟେ ଆମର କରି ରେସିପି ଥିଲା, ଯେଉଁଟାକି ବାଟି ବସା ଥିଲା। Both of them are traditional and equally healthy. ଏମିତି ହିଁ ୟୁନିକ୍ ଅନକନଭେନସନାଲ ରେସିପିଜ୍ ମୁଁ ନେଇକି ପୁଣି ଥରେ ଫେରି ଆସିବି only on News 7 presents Taste the Best. Till then, you keep cooking and stay fit. I will see you next time. Bye.